ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚା ସାହୁ ଲାଇଫଷ୍ଟାଇଲକୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ଗୁରୁବାର, ଆଜି ପଡ଼ୁଛି ସୁଦଶା ବ୍ରତ ଆଜି ଅଛି। ତ ଆଜି ହେଉଛି ଦଶମୀ, ତ ଶୁକ୍ଳ ଦଶମୀରେ ସୁଦଶା ବ୍ରତ ପଡ଼େ। ତ ଆଜି ମୁଁ କେବେ ଫାଷ୍ଟରୁ ଆରମ୍ଭ କରିନି ସୁଦଶା ବ୍ରତ। ଫାଷ୍ଟ ବର୍ଷ ବାହାଘର ପରଦିନ ପଡ଼ିଥିଲା, ତାପରେ ଭଲ ପଡ଼ିନଥିଲା। ତାପରେ ଏଠି ଥିଲି, ପିଲା କନସିଭ୍ କରି ଯାଇଥିଲି, ତ ସେଥିପାଇଁ ବି କରିପାରିନଥିଲି। ତ ଏବେ ବି ଭଲ ପଡ଼ିନି ଏଥର ନା କ'ଣ ଏମିତି କରିବିନି, ତ ଆଉ ଆଗକୁ ଭଲ ଆସିଲେ ନିହାତି କରିବି। ତ କିନ୍ତୁ ପୂଜା ମୁଁ କରିଦେବି, ପୂଜା ପତ୍ର ଯେମିତି କରିବା କଥା କରିବି। ବ୍ରତ ଆଣିକି ପୂଜା ଯେମିତି କରାଯାଏ, ଗଣ୍ଠି ପକେଇକି ବ୍ରତ, ସେଇ ଟାଇପ୍ର କରିବିନି। ଯେମିତି ମାଆଙ୍କୁ ପୂଜା କରାଯାଏ ସେମିତି ବାସ୍ ଖାଲି ପୂଜା କରିଦେବି। ଆଉ ମୁଁ ତ ଝୋଟି ଫୁଟି ପକେଇ ଦେଇଛି। ତ ଚାଲନ୍ତୁ ଫାଷ୍ଟ ପୂଜା କରିବା। ତ ଚାଲନ୍ତୁ। ତ ଏଇଠି ଠାକୁରଙ୍କୁ ଏ ପୂଜା ପତ୍ର କରିବା ପାଇଁ ଝୋଟି ପକେଇ ଦେଇଛି। ତ ଚାଲନ୍ତୁ ଝୋଟିରେ ଆଗ ଦବା ଫୁଲ। ତ ଏମାନେ ବି ବାପ ଝିଅ ରେଡି ପୁରା ମୋ ସହିତ ପୂଜା କରିବା ପାଇଁ। ମୋ ଗଗୁଲୁ ବି ସକାଳୁ ଉଠି ଗାଧେଇ ପାଧେଇ ପୁରା ରେଡି, ତାର ଟିକେ ଷ୍ଟାଇଲ। ପୂଜା ତ ସରିଗଲା, କିଛି ବି ଆଣିନଥିଲି, କଣ ନଡ଼ିଆ ଆମ୍ବ ଡାଳ ଯାହା ଯେମିତି ଯେତିକି ଅଛି ସେତିକିରେ ଖାଲି ଭକ୍ତିର ସହିତ ମାଆକୁ ପୂଜା କରିଦେଲି। ଝିଅ ତ ଖେଳୁଛି ବସିକି, ମୁଁ ଯାଉଛି ଟିକେ ବହିଟା ପଢିଦେଇ ଭାବୁଛି, ସ୍ପିଡ ସ୍ପିଡ ପଢିକି ସାରିଦେବି, ତାପରେ ରୋଷେଇ ପୁଣି କରିବି। ଆଉ ଏଇ ମାମା ଆସିଲେ, ଆସିଲେ ମୋ ମାମାଟା। ନମ ନମ ମା ପିଲୁ ନମ ନମ। ଏଇଟା ତ ମୋ ଲକ୍ଷ୍ମୀଟା, ଏଇଟା ଫାଷ୍ଟ ମୋ ଝିଅଟା। ମୋ ଝିଅକୁ ଆଉ ସପ୍ତାହେ ଗଲେ ଆର ଗୁରୁବାରେ ତାର ଜନ୍ମଦିନ ହେଇଯିବ। ପ୍ରଥମ ମାର୍ଗଶିର ମାସ ପ୍ରଥମ ଗୁରୁବାର ଜନ୍ମ ହେଇଥିଲା ନା, ସେ ବହି ପଢି ଧରିବ ବୋଲି ଟିକେ କାନ୍ଦୁଛି। ହଉ ତମେ ନିଅ, ମୁଁ ବହିଟା ପଢିକିନା ସାରିଦିଏ, ତମେ ନିନା ଇଏ କରିଦିଅ। ପାଠ ପଢିବା ବା ମହାପୁରୁ ସୁଦଶା ବ୍ରତ।
ମାତା ଜୟ ମା ଲକ୍ଷ୍ମୀ। ନିଅ ଚନ୍ଦନ ସିନ୍ଦୁର। ହଁ।
ଚନ୍ଦନ ସିନ୍ଦୁର ଗଗୁ ଲଗେଇଦେ।
ନାଇଁ, ଗଗୁ ଲଗେଇବ ନାହିଁ, ପୂଜା ଜିନିଷ।
ଗଗୁ।
ପୂଜା ତ ସରିଗଲା, ବହି ପଢ଼ା, ବହି ବି ପଢ଼ିଦେଲି। ଆଉ ବହି ଯାହା ଯଦି ପଢ଼ିଛି, ଆଉ ମୁଁ ମାନେ ଏମିତି ସବୁବେଳେ ପଢ଼ୁଥିଲେ ଟିକେ ଇଏ, ଆଉ ପଢ଼ି ପୁଢ଼ା ଦେଇଛି। ଆଉ ମିଶ୍ରି ପାଣି ପକେଇଥିଲେ, ଏବେ ଟିକେ ମିଶ୍ରି ପାଣି ପିଇଦେବା। କଣ ପାଇଁ ନା ସବୁ 5ଟାରୁ ଉଠିକି ସବୁ କଲା ବେଳକୁ ଖାଇନଥିଲି କିଛି ନା, ପେଟ ଝିଅର ଖରାପ ହେଇଯିବ, ଗରମ ହେଇଯିବ। ସେଥିପାଇଁ କାଲିଠୁ ମିଶ୍ରି ପାଣି ପକେଇ ଦେଇଥିଲି। ମିଶ୍ରି ପାଣି ଟିକେ ପକେଇ ଦେଇଛି, ପିଇଦେବା। ତାପରେ ଆଉ ଏବେ ତ କିଛି ଟାଇମ୍ ହେଇଗଲାନି, 8ଟା ପାଖାପାଖି ହେଇଗଲାନି, ଆଉ କିଛି କରିହେବନି। ମୁଁ ବାସ୍ ଖାଲି ଅରୁଆ ଭାତ ଡାଲମା ଟିକେ କରିଦେବି, ଖାଇଦେବୁ। ସେ ତାଙ୍କର ଡ୍ୟୁଟି ପଳେଇ, ଆଜି କ୍ୟାଣ୍ଟିନରେ ଲଞ୍ଚ କରିଦେବେ। ତାପରେ ଆମେ 12ଟା ବେଳକୁ ଦେଖିବା କ'ଣ କରିବା। ଆଉ ମୋ ବେଟି ପାଇଁ ତ ଖାଇବା ଅଛି, ମୁଁ ତାକୁ ଘୁରା ଖୋଇବି। ତା ପାଇଁ ବନେଇଥିଲି କାଲି ଚାଉଳ ଘୁରା, ଉଷୁନା ଚାଉଳରେ ପିଠା କରିଥିଲି, ତ ସେଥିପାଇଁ ନିଅ। ନ କହିଲେ ବି କ୍ୟାମେରା ଦେଖୁଛି। ହଉ ହଉ, କ୍ୟାମେରା। ତ ଏବେ ଜୋରସୋରିଆ ଠାକୁର ପୂଜା ତ ସରିଗଲା, ଭୋଗ ଟିକେ ପାଇବା। ଠାକୁର ଘରେ ସେଗୁଡ଼ା ଭୋଗ କରିଥିଲି, ଲଗେଇବା ଏଇନା ଖାଇବା।
ଭୋଗ।
ହଁ, କିରେ କହୁଛ? ଆମେ ଗାଁରୁ ଆଇଛୁ, ଗାଉଁଲି ଭାଷା କହିବୁ। ଆଉ ତମ ଭଳିଆ ଆମେ କହିପାରିବୁ ନା? ଟାଉନ ସହରରେ ରହିଥିଲୁ କି ଆମେ? ଆମେ ଆଉ ନାଲକୋ ନଗରରେ ରହିନଥିଲୁ ନା, ଆମେ ରହିଥିଲୁ ଯେଉଁ ମାଳିବିଡ଼ରେ ବା। ଆମେ ସେ ନାଲକୋ ନଗରରେ ରହିଥିଲେ ତମ ଭଳିଆ ଟିକେ ଇଏ ଭାଷା କହିଥାନ୍ତେ। ତ ଫ୍ରେଣ୍ଡସ୍, ଡାଲମା ଆମର ଏବେ ରେଡ଼ି। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇ ଦେଇଛି କରିକିନା ଯେଉଁ ରଖିଥିଲି। ଭାତ ବି ହେଇଯାଇଛି। ନେବିଲ।
ଏ ତୁ ହେଲମେଟ ପିନ୍ଧିଛୁ କି ଝିଅ? ବାବାରେ, ସେ ଗୋଟେ ରେଟ୍ ଲାଡ଼େ ଭର୍ତ୍ତି କରିଦେଇଛି ବାଟରେ। ହଁ, ତୁ କ'ଣ ଖାଉଛୁ ଝିଅ?
ତ ମୁଁ ଡାଲି ଖାଉଛି ନା, ମୁଁ ଭାତ ଖାଉଛି।
ଏଡା।
ଭାତ ଆଉ କଣ ଖାଉଛି ନା?
ତୁ ତ ଗାଡ଼ି ଚଲାକୁ ହେଲମେଟ ପିନ୍ଧୁଛୁ?
ଖାଉଛି।
ଆଁ?
ପାଣି ପାଣି ଡାଲି।
ଝିଅ, ତୁ ଗାଡ଼ି ଚଲେଇଲା ବେଳକୁ ତୁ ହେଲମେଟ ପିନ୍ଧୁଛୁ ତ? ସେଉ ଖସି ପଡ଼ିଲା। ହଁ, ତା ସେଉ ଯେଥର ପଡ଼ୁଛି। ଏ ହେ, କ'ଣ କରିଛି ପାଟିଟା? ଏ ହେ।
ସାଇଡ୍ ଦିଅ, ସାଇଡ୍ ଦିଅ ମତେ। ଆମକୁ ସାଇଡ୍ ଦିଅ ରେ, ଆମେ ତ।